ଏଇଟା ଆସିଛି। କେମିତି ହେଇଛି? ବଢ଼ିଆ ହେଇଛି, ମତେ ବହୁତ ଭଲ
30 ଟଙ୍କା।
ଦେଖିଲୁ? ଭଜା ଭାଜି ଦେଇଛି, ବନ୍ଧାକୋବି ବନେଇଦେବା। ବନ୍ଧାକୋବି ପୁରା, ବନ୍ଧାକୋବି, ଚିଙ୍ଗୁଡ଼ି, ମାଛ। Guys, welcome back to my YouTube channel Gugu Shorts and ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବାର ଟାଇମ୍ ହେଲାଣି 10ଟା। ଆପଣମାନେ ତ ଜାଣିଥିବେ ଗୁଗୁର ଡେଲି ରୁଟିନ୍, ମାନେ ସେ ଶୋଇଛି, ଉଠିନି। 10ଟା ହେଲାଣି, 10:30ରେ ଉଠିବ। ତା ଭିତରେ ମୋର ସବୁ କାମ ସରିଲାଣି। ମୁଁ ସବୁ ମାନେ ଗାଧା ଗାଧି ସବୁ କରିସାରିଲାଣି, ବଟ୍ ଖାଲି ରୋଷେଇ ଅଛି। ସେଇଟା ତ ଆପଣମାନେ ଜାଣିଥିବେ, ଗୁଗୁର କାମ ସରିଲା ପରେ ମୁଁ ଯାଇକି କରେ। ତ ସକାଳୁ ସକାଳୁ ଆସିଯାଇଛି ମୋ ପାଇଁ ବ୍ରେକଫାଷ୍ଟ। ତ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା। ଆଉ ବ୍ରେକଫାଷ୍ଟରେ କ'ଣ ଆସିଛି ଦେଖାଉଛି। ଉପମାକୁ ଘୁଗୁନି ଆସିଯାଇଛି। ଚାଲନ୍ତୁ ଖାଇ ନେବା। ତାପରେ ଗୁଗୁ କେତେବେଳେ ଉଠିଲା ଦେଖିବା। କ'ଣ ଦେଲେ ବାବା ଖାଇବାକୁ କାଲି ଖଣ୍ଡଗିରିରୁ? ଖାଲି ଯାଇକି ବେଲୁନ ଦେଇଦେଲେ, ବେଲୁନ ଦେଇକି ଜଟେଇ ଦେଲେ। କ'ଣ ଖାଇଲୁ? ହେଁ ଗୁନିଆ, ଏ ବୋଉ ଆଉ ଥରେ ଶୋଇ ପଡ଼ିଲା। କିଛି ଦେଲେନି? ହେଁ, ଏ ମା। ସାଇଲେଣ୍ଟ ମୋଡ଼ରେ ପଳେଇଛି କ'ଣ ଝିଅ? ମୋ ଝିଅ କ'ଣ ସାଇଲେଣ୍ଟ ମୋଡ଼ରେ ପଳେଇଛି, ଆଉ କିଛି କଥା କହୁନି। ଇସ୍ ଇସ୍ ଇସ୍।
ବାବା।
ବାବା, ଏ ମା। ବାବା ଶୋଇଛି? ଗୁଗୁ ଶୋଇଛି ବାବା ପାଖରେ। ହେ, ଉଠିବନି ଗୁଗୁ? 10:30 ହେଲାଣି, ଗୁଗୁ ଉଠିବନି ଗୁଗୁ? ଏ ମା, ଶୋଇପଡ଼ିବ? ଯା ଶୋଇପଡ଼େ। ଏବେ ପଳେଇଛି ତା ବାପା ସହିତ ଦୋକାନକୁ। ତ ମୁଁ ଏଠି ଆଜି ବନେଇବି, ମାନେ ଆଜି ଆମର ହେବ ପଖାଳ ଭାତ, ବହୁତ ଭାତ ଅଛି, ମାଛ ଭଜା ଆଉ ବନ୍ଧାକୋବି ଗୋଟେ ଘାଣ୍ଟ। ସେଥିପାଇଁ ଚିଙ୍ଗୁଡ଼ିଟାକୁ ଭାଜୁଛି। ଦେଖନ୍ତୁ, ଚିଙ୍ଗୁଡ଼ିଟା ଭାଜୁଛି, ଏଠି ମୁଣ୍ଡଟା ଅଛି, ଭାଜିବି। ମାଛ ମୁଣ୍ଡଟା ବି ଭାଜି ଦେଇଛି, ସେ ବନ୍ଧାକୋବି ବନେଇଦେବା। ଦେଖନ୍ତୁ, ବନ୍ଧାକୋବି ପୁରା, ବନ୍ଧାକୋବି, ଚିଙ୍ଗୁଡ଼ି, ମାଛ ଘାଣ୍ଟ ପୁରା ହେଇଯାଇଛି। ମାଛ ଭଜା। ହେଲା ଗରମ ଭାତ, ଡାଲି, ଫିସ୍। ଗୁଗୁ ଖାଇବ ଭାତ, ଡାଲି, ଫିସ୍। ଆଉ ସମସ୍ତେ ଆମେ ଖାଇବୁ ପଖାଳ ଭାତ। ଗୁଗୁ ନା, ଚାଲ ଖାଇ ନବ। ଗୋଟେ ହେଲା ଗୁଗୁ, ଗୁଗୁ ଯାଇଛି ଟିକେ ତଳେ ଅଛି, ତା ଭିତରେ ଚାଲନ୍ତୁ ଖାଇ ନେବା। ତ ଆଜି କ'ଣ ପଖାଳ ଭାତ, ଏଠି ମାଛ ଭଜା ଆଉ ଏଇଟା ଟିକେ ଚିଙ୍ଗୁଡ଼ି ବନ୍ଧାକୋବି ଖାଇନେବା। 2ଟା ହେଇଗଲା, ଗୁଗୁ ଶୋଇବ କହୁଛି, ମାମା ଡ୍ରେସ୍ ଚେଞ୍ଜ କରିଦେ ତାକୁ, ଆଉ ସେ ଡ୍ରେସ୍ ପିନ୍ଧିବନି ସେ। ଓ ବାବା, ଏ ବାବାରେ, ଖୋଲିଦବୁ ଡ୍ରେସ୍? ଥିବଟି, ଥାଉ, ଚେଞ୍ଜ କରିଦେବୁ। ମୁନିଆ, ପଡ଼ିଯିବ, ପଡ଼ିଯିବ, ମୁଣ୍ଡ ବୁଲେଇ ହେଇଯିବ, ଶୋ। ଏବେ ଚେଞ୍ଜ କରିଦେଲା ଡ୍ରେସ୍। ତାକୁ ଟିକେ ଫ୍ରକ୍ ଡ୍ରେସ୍ ବିଲକୁଲ ବି ପସନ୍ଦ ଲାଗେନି। ତ ଆମେ ଏବେ ଶୋଇପଡ଼ିବୁ, ଗୁଗୁ ଶୋଇବ, ମାମା ଶୋଇବ ନା ନାହିଁ ଠିକ୍ ନାହିଁ। ତ ଚାଲନ୍ତୁ ଗୁଗୁ ଶୋଇଦେବା, ତାପରେ ଉଠିଲେ ଆମେ କୁଆଡ଼େ ଯିବୁ ଗୋଟେ ବୁଲିବା ପାଇଁ। ଆଉ ଦେଖେ ଗୁନୁ, କଙ୍କଡ଼ା ସବୁ ବଞ୍ଚିଛନ୍ତି, କାମି ଦେବେ। ବର୍ଷା କଙ୍କଡ଼ା ସଫା କରାଣି, କଙ୍କଡ଼ା ସଫା କରୁଛି ବର୍ଷା।
ଆଜି ମିଳିଗଲା ଗୋଟେ ଟାଇଟଲ ନାଇଁ କି?
ହଁ।
ମତେ ଡର ଲାଗୁଛି।
ପାଲ ସବୁ ବଞ୍ଚିଛନ୍ତି ଲୋ ଝିଅ।
କଙ୍କଡ଼ା ବନ୍ଧା ହେଇଯିବା, କାମୁଡ଼ିବନି ଆଉ।
ପାଣିରୁ ଆଣିଛ କି?
ହାଁ?
ପାଣିରୁ ଆଣିଛ?
ହଁ।
ହଁ, ପାଣିରୁ ଅଣା ହେଇଯିବା।
କାଇ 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 ପଳେଇଲା ଚାଲିକି। ୱାଓ ଜି।
ତା ଗୋଡ଼ ସେ ପାରୁନି।
ବାବା।
ଆରେ, କଙ୍କଡ଼ାଟା ଯେଡ଼ିକି ଛୋଟ, ତା ଗୋଡ଼ରା ବହୁତ ବଡ଼ ବଡ଼।
ମୁଇଁ ଦୂରେଇ ଏଇଟା ଚାଲୁନି।
କଙ୍କଡ଼ା ସଫା, ଆମେ କଙ୍କଡ଼ା ଝୋଳ କରି
ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ? ମାମୁଁ।
ଛୋଟ ଛୋଟ ହଉଛନ୍ତି। ଏ ବାପରେ, ଏ ବାପରେ! ଏ ଗୁନୁ ଦେଖ, ଗୁନୁ ଗଲା, ଗୁନୁ ଦେଖ ଲୋ। ଏ ବା!
ଗୋଟେ ଖରାପ।
ନାଇଁ, ସେ ଧରିପାରିବେନି, ସେ ଧରିପାରିବେନି।
ଖରାପ ଏଟା ଚାଲୁନି।
ଧରିଦବ ମାନେ ଜୀବନ ପଳେଇବ।
ଧରିଦବ ମାନେ ଏଇଠି ବୋଧ ଆମେ କିଛି କରିପାରିବାନି।
ଛାଡ଼ିବନି।
ଛାଡ଼ିବନି ତ ସେ ଆଉ।
ଜାଣିଛୁ ତ? ଛାଡ଼ିବନି, ଧରି ଦିନ ରଖିଦବ ତାକୁ ଭିଡ଼ିକି ବାହାର।
ତ ଏବେ ଟାଇମ୍ ହେଲାଣି 6:30। ଆକ୍ଚୁଆଲି ବର୍ଷା ଆସିଥିଲା ଗାଁରୁ, କଙ୍କଡ଼ା ନେଇକି ଆସିଥିଲା। ସେଟାକୁ ସଫା କରିକି, ଯେହେତୁ ଆଜି ରାତି ହେଲାଣି ନା, ଆଉ ଇଚ୍ଛା ନାହିଁ, ସେଟା ହବ ସଣ୍ଡେରେ। ତ ସେଟା ସଫା କରିକି ଭାଜିକି ରଖିଦେଇଛୁ। ଆଉ ଏବେ ବାହାରି ପଡ଼ିଲୁ ଗୁଗୁର ମୁଁ ଆଉ ସମସ୍ତେ ମିଶିକି, ଆମେ କିଏ କିଏ ଯାଉଛୁ ଖଣ୍ଡଗିରି। ତ ଚାଲନ୍ତୁ, ଆଉ ଥରେ ଏଇଟା ସେକେଣ୍ଡ ଟାଇମ୍ ଖଣ୍ଡଗିରି ଦେଖିବେ ଆଉ ବୁଲିବା। ଆଉ ଆସ ମାମା, ଆସ। କ'ଣ କରୁଛୁ? କ'ଣ କରୁଛୁ ମାମା? ସ୍ମାଇଲ୍ କରୁଛି, ସ୍ମାଇଲ୍। ଏଇ ତ, ଏଇ ତ ନା ଆମେ ଯିବା। ତୁ ଆଜି କ'ଣ ଆଣିବୁ? କ'ଣ ଆଣିବୁ? ବବଲ୍ସ ଆଣିବୁ? ହଁ, ହଉ। ସେ ଘରୁ ପୁରା ଡିସାଇଡ୍ କରିକି ଯାଉଛି କ'ଣ କରିକି ଯାଉଛି, ସେ କ'ଣ ଆଣିବ। ଆଚ୍ଛା, ହଉ, ଚାଲ ଯିବା। ଆଉ ଚାଲ। ଯା ବର୍ଷା ପୂଜା। ଚାଲ। ଦିନ ଅପେକ୍ଷା ଆଜି ବହୁତ ହି ଭିଡ଼, ପୁରା ବହୁତ ଲୋକ, କାରଣ ଆମେ ଆଜି ଟିକେ ଜଲ୍ଦି ପଳେଇ ଆସିଲୁ, ବହୁତ ଲେଟ୍ରେ ଆସିଥିଲୁ ନା, ସେଥିପାଇଁ ବହୁତ ଭିଡ଼। ତ ଚାଲନ୍ତୁ, ତଥାପି ଯିବା ଭିତରକୁ।
Liquid eyeliner ଟିକେ।
କଣଟା? ସେରା ତାର ଗୋଟେ ରଖିଛି ମୁଁ, ସେଥିରୁ ଗୋଟେ ଏରୋପ୍ଲେନ୍ ଗୋଟେ। ନାଇଁ, ମୁଁ ଦେବି ରହ, ପଇସା ଅଛି, ଦେବି ରହ।
ଦେଖିବା କଣ କଲୁ?
ଏଇ ଧନୁ, ଏ ଧନ, ଏଇ ଦା।
ଗାଡ଼ି ଚଲେଇ ଦଉଛି। ବୋ ବୋ ବୋ, ପିଲା ଉଡ଼ି ନ ପଡୁ।
ପଳେଇଲା। ନା।
ଗୋଟେ କପ ଖାଇବା ପାଇଁ ରାବିଡ଼ି ପଇସା ନେଇଯାଉ।
ସେ ଗାଡ଼ି ମୋ ପିଲା ସ୍ପିଡରେ ଚଲାଉଛି, ସେ ଧରିକି ବଇଛି।
30 ଟଙ୍କା।
ଏଇ ବାବୁ।
ବାବୁ, ବାବୁ, ଧୀରେ ଧୀରେ ସ୍ଲୋ କରନ୍ତୁ, ସ୍ଲୋ କରନ୍ତୁ।
ଏତେ ଯାସ ମୁଣ୍ଡ ବୁଲେଇ ଦବ ଭାଇନା। ଆଉ ଶାନ୍ତି ହେଇଗଲେ।
ମୋ ମୁଣ୍ଡ ବୁଲେଇ।
ଏତେ ଭିଡ଼।
ଆଜି ଭଗବାନ, ପ୍ରାଣ ଛାଡ଼ିଗଲାଣି ପୁରା। ଚାଲ, କଣ ନବୁ? କଣ ନବୁ? ଫୁଙ୍କି, ଖାଲି ଫୁଙ୍କି ନବ ସେ ଫୁଙ୍କି।
ନାଳ ବୋହିକି ମେଞ୍ଚେ ଛି ଛି ଏରାଙ୍କୁ।
ମୋ ଝିଅ ସବୁ ହାଲିଆ ହେଇକି ଏଇଠିକିନା ବସି ପଡ଼ିଲେ ବୁଲି ବୁଲିକା। ବସିକି ଚାଲିଲା ତାଙ୍କର ଗୋଡ଼ିରେ ଖେଳ। ଆଉ ଟିକେ ଏଠି ବସି ଦୋକାନ ଆଗରେ।
ପଡ଼ିଆ ଟାଉନ ବସରେ ପଳେଇଥାନ୍ତେ।
ଏବେ ଟାଇମ୍ ହେଲାଣି 12ଟା, ରାତି 12ଟା। ମୁଁ ଖଣ୍ଡଗିରି ଆସିକି ସିଧା ଘରକୁ ପଳେଇଥିଲୁ। ଘରୁ ଖାଇକି ଏବେ ଜଷ୍ଟ ଆସିଲୁ। ଆଉ କିଏ କିଏ ସବୁ ବୁଲିବାକୁ ଯାଇଥିଲେ ଆପଣମାନଙ୍କୁ ତ ଦେଖେଇଲି। ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି, ଯେଉଁଟାକି ମୁଁ ବହୁତ ଖୁସି ସେଇଟା ଦେଖିକି। ଆଉ ମୁଁ କ'ଣ ଆଣିଛି ଦେଖନ୍ତୁ। ମୁଁ କିଛି ଏମିତି କିଛି ଆଣିନି। ବହୁତ ଆଜି ବହୁତ ଭିଡ଼ ଥିଲା ସେଦିନ ଅପେକ୍ଷା। ସେଦିନ ତ ଆମେ ଟିକେ ଲେଟ୍ରେ ଯାଇଥିଲୁ ନା, ଆଜି ଟିକେ ଜଲ୍ଦି ପଳେଇଥିଲୁ ତ ଏତେ ଭିଡ଼ ଥିଲା। ସାଇକେଲ କ'ଣ କଲୁ, ପକେଇ ଦେଇଛୁ? ଏତେ ଭିଡ଼ ଥିଲା ଆଉ ଏତେ ବୁଲି ହେଲାନି ଭଲସେ, ତଥାପି ବୁଲିଛୁ। ବାସ୍, ଆସିଲୁ, ଏବେ ଜଷ୍ଟ ଆସିକି ପହଞ୍ଚି। ଆଣୁନୁ, ବଢ଼ିଆ ଜିନିଷଟା ଦେଖାଉଛି। ଇଏ ଆଣିଛନ୍ତି ମୋ ପାଇଁ ସେଇଟା। ଏଇଟା ଏଇ ଗଛ ଗୁଡ଼ା ଆଣିଛି। ଗଛଟା ବହୁତ କମ ପଇସା ଧନ, ଭାଙ୍ଗିଯିବ। 50 ଟଙ୍କା ତିନିଟାକୁ।
ଫୁଲ।
ଫୁଲ।
ଫୁଲ ଟିକେ।
ଟିକେ ଆଣିଛି।
ଟିକା।
ଟିକା।
ଫୁଲ।
ଏଇଟା ଆସିଛି। କେମିତି ହେଇଛି? ବଢ଼ିଆ ହେଇଛି, ମୋତେ ବହୁତ ଭଲ ଲାଗେ ଏଇଟା। କେବେଠୁ ଭାବିଥିଲି ଗୋଟେ ପ୍ରିଣ୍ଟ କରିବା ପାଇଁ, ବଟ୍ ଆଜି ଆଣିକି ଆସିଲେ। ଏଇଟା ଖଣ୍ଡଗିରିରୁ ହେଇ କରିକି ଆଣିଛନ୍ତି। କେମିତି ହେଇଛି ଗୁନୁ? ପକାନି ଧନ, ପଡ଼ିଯିବ। ଭଲ ହେଇଛି ନା ନାହିଁ କହିବେ ନିହାତି କମେଣ୍ଟ କରିକି। ଆଉ ଯେଉଁମାନେ ମୋ ବ୍ଲଗ୍ଟିକୁ ଫୁଲ୍ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ତ ଆଜିର ବ୍ଲଗ୍ ଟିକେ ଏଇଠି ଶେଷ କରିନେବା। ପୁଣି ଦେଖା ହେବ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ। ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି।